ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟନାରାୟଣ ନାୟକ ଆପଣମାନଙ୍କୁ ସାବରୀ ଏକ୍ସପ୍ରେସରୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୋରାପୁଟ ଜିଲ୍ଲା ପିଏଚ୍ଡି କଲୋନୀ ସ୍ଥିତ ରାହୁଳ ଶୈବ ପୀଠରେ ପବିତ୍ର ଶିବରାତ୍ରି ସକାଶେ ଉତ୍ସବ ମୁଖର ହୋଇଉଠିଛି। ଗୁରୁବାର ଭୋର 4ଟାରୁ ମୁଖ୍ୟାଳୟ ସ୍ଥିତ ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗି ରହିଛି। କୋରାପୁଟ ମୁଖ୍ୟାଳୟ ସ୍ଥିତ ପ୍ରାଚୀନ ଶୈବପୀଠ ରାହୁଳ ଶୈବପୀଠ, ସେହିପରି ଓಂ ନମ ଶିବାୟ ମନ୍ଦିର ସହ କଳା ନିକେତନ ସ୍ଥିତ ଶୈବପୀଠରେ ଭକ୍ତଙ୍କ ସୀମିତ ସମାଗମ ହୋଇଛି। କୋରାପୁଟ ସ୍ଥିତ ରାହୁଳ ଶିବ ମନ୍ଦିରରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ଘଟିଛି। ମନ୍ଦିର ପରିଚାଳନା କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଅଛି। ହରିହର ଭଟ୍ଟ ସମାପ୍ତି ପରେ ଗୁରୁବାର ରାତ୍ରି 11ଟାରେ ମହାଦୀପ ପ୍ରଜ୍ୱଳିତ ହେବା ସକାଶେ ସମୟ ନିର୍ଘଣ୍ଟ ହୋଇଛି। ଭକ୍ତଗଣ ଦୀପ ପ୍ରଜ୍ୱଳନ କରି ଜଗତର କଲ୍ୟାଣ ପାଇଁ ଶୈବପୀଠରେ ଭଗବାନ ଶିବ ପାର୍ବତୀଙ୍କୁ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କୋରାପୁଟ ପୋଲିସ ଏବଂ ପ୍ରଶାସନ ବିଧିବଦ୍ଧ ବ୍ୟବସ୍ଥା ସ୍ୱରୂପ ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ସକାଶେ ନିବେଦନ କରିଥିଲା। କୋରାପୁଟରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ।